ପଦଯାତ୍ରା ଅଛି। ଏଠାର ୱାର୍ଡର କର୍ପୋରେଟର ଭଉଣୀ, ଆମର ସମସ୍ତ ପଦାଧିକାରୀ ମାନେ, ମଣ୍ଡଳର କାର୍ଯ୍ୟକର୍ତ୍ତା ମାନେ, ଚନ୍ଦ୍ରଶେଖରପୁର ମଣ୍ଡଳର ସଭାପତି, ସମସ୍ତେ ଆମର ଯେଉଁମାନେ ଅଛନ୍ତି କର୍ମୀ ଭାଇ ଭଉଣୀମାନେ ସମସ୍ତେ ଆଜି ଏଠି ଏକତ୍ରିତ ହେଇଛନ୍ତି। ଗୋଟେ ପଦଯାତ୍ରା ହବ ଏବଂ ଯେଉଁମାନେ ଏଠି ଜନସାଧାରଣ ଅଛନ୍ତି ଏଇ ୱାର୍ଡର ସମସ୍ତଙ୍କୁ ଶୁଭେଚ୍ଛା ରହିଛି। ଏଠି ପବିତ୍ର ଶ୍ରୀ ମହାଦେବଙ୍କ ମନ୍ଦିରରୁ ଆମେ ଏଠି ଆଶୀର୍ବାଦ ଭିକ୍ଷା କରି ପଦଯାତ୍ରା ଆରମ୍ଭ କରୁଛୁ ଏବଂ ଆପଣମାନେ ଜାଣନ୍ତି ପରିବର୍ତ୍ତନ ସ୍ୱର ସମସ୍ତଙ୍କ ପାଖରେ ପହଞ୍ଚିଛି ଏବଂ ଏଇ ୱାର୍ଡରେ ମଧ୍ୟ ସମସ୍ତଙ୍କର ଯେଉଁ ରହିଛି ସଦିଚ୍ଛା, ମୋର ଆଶା ଏ ୱାର୍ଡରେ ବହୁତ ଭଲ ଭାରତୀୟ ଜନତା ପାର୍ଟି କରିବ। ଏଥିରେ ସାଂସଦଙ୍କ ପାଇଁ, ବିଧାୟକଙ୍କ ପାଇଁ ବିପୁଳ ସଂଖ୍ୟାରେ ଭୋଟ ମିଳିବ, ଆଶୀର୍ବାଦ ମିଳିବ। ଏଇ ଆଶା ରଖି ଏଠାରୁ ଆମେ ଆଜି ପଦଯାତ୍ରା ଆରମ୍ଭ କରୁଛୁ। ସମର୍ଥନ ଅଛି ଅଭୂତପୂର୍ବ, ଏତେ ଜନସମର୍ଥନ ଯେ କାଲି ବି ଆମେ 14 ନମ୍ବର ୱାର୍ଡରେ ଥିଲୁ, ନୀଳାଦ୍ରି ବିହାର, ବିଭିନ୍ନ କଲୋନୀ, ବସ୍ତି ଅଞ୍ଚଳ ଏବଂ ଲୋକମାନଙ୍କର ଏତେ ରହିଛି ପରିବର୍ତ୍ତନ ପାଇଁ ରାଜ୍ୟ ସରକାରଙ୍କୁ। 24 ବର୍ଷ ଭିତରେ ଯେଉଁ ସରକାର, ତାକୁ ସେମାନେ ଚାହୁଁଛନ୍ତି ଯେ ଆକୁ ନିଶ୍ଚିତ ଭାବରେ ପରିବର୍ତ୍ତନ କରିବା ଏବଂ କେନ୍ଦ୍ରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କୁ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ କରିବେ। ଲୋକମାନଙ୍କ ଭିତରେ ପରିବର୍ତ୍ତନ ପାଇଁ ସେମାନେ ସଂକଳ୍ପ ନେଇଛନ୍ତି ଏବଂ ମୋର ଆଶା ଅଛି ଭୁବନେଶ୍ୱର ଉତ୍ତରରେ ବହୁତ ମାତ୍ରାରେ ଭାରତୀୟ ଜନତା ପାର୍ଟିକି ଭୋଟ ମିଳିବ ଏବଂ ମୋତେ ବି ଆଶୀର୍ବାଦ ମିଳିବ।